ଯାତ୍ରୀବାହୀ ବସ୍ ଡ୍ରାଇଭରଙ୍କୁ ରକ୍ତାକ୍ତ ଆକ୍ରମଣ। ଘଣ୍ଟାଏ ଧରି ଯାତ୍ରୀଙ୍କ ସହ ଅଟକି ରହିଲା ଯାତ୍ରୀବାହୀ ବସ୍। ଗୁରୁତର ଆହତ ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ପୋଲିସ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ-ପାରାଦ୍ୱୀପ ରାସ୍ତାର ରାହାମାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ରାହାମା ବସଷ୍ଟାଣ୍ଡରେ ମା'ଅମ୍ବିକା ଯାତ୍ରୀବାହୀ ବସ୍ ନମ୍ବର OD 05 AP 6729 ଅଟକିଥିବା ବେଳେ ସ୍ଥାନୀୟ ଜଣେ ଯୁବକ ହଠାତ୍ ବସ୍ ଡ୍ରାଇଭରକୁ ଆକ୍ରମଣ କରିଥିଲେ। ବିଅର ବୋତଲ ଓ ମାରଣାସ୍ତ୍ରରେ ଅତର୍କିତ ଆକ୍ରମଣ କରି ଲହୁଲୁହାଣ କରିଥିଲେ ଡ୍ରାଇଭରକୁ। ଘଟଣାକୁ ନେଇ ବସ୍ ଭିତରେ ଥିବା ଯାତ୍ରୀ ଓ ସ୍ଥାନୀୟ ଲୋକ ପ୍ରତିବାଦ କରିଥିଲେ ମଧ୍ୟ ଆକ୍ରମଣକାରୀ ଯୁବକ ଅନ୍ୟମାନଙ୍କୁ ଗାଳିଗୁଲଜ କରି ଆତଙ୍କରାଜ ଚଳାଇଥିଲେ। ଫଳରେ ଏକ ଘଣ୍ଟା ଧରି ରାସ୍ତା ଅବରୋଧ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ଗୁରୁତର ଆହତ ଡ୍ରାଇଭରଙ୍କୁ ଉଦ୍ଧାର କରି ମଣିଜଙ୍ଗା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରି ଘଟଣାର ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। ଆକ୍ରମଣକାରୀ ଯୁବକ ସ୍ଥାନୀୟ ତାଳପଡ଼ା ଭାଲିଆପାଟଣା ଗ୍ରାମର ବାବୁରାମ ସେନାପତିଙ୍କ ପୁଅ ଲୁଲୁ ଓରଫ ଦୀପକ ସେନାପତି ବୋଲି ଜଣାପଡ଼ିଛି। ଲୁଲୁ ସେନାପତିଙ୍କ ଏକ ମୋବାଇଲ ଦୋକାନ ରାହାମାରେ ଥିବାବେଳେ ସେ ଏକ ପାର୍ସଲ ପଠାଇବା ପାଇଁ ଗାଡ଼ି ପାଖକୁ ଆସି ଡ୍ରାଇଭରଙ୍କୁ ଦେଇଥିଲେ। ଡ୍ରାଇଭର ମୁଁ ବାହାରୁ ଆସେ ବୋଲି କହି ଯାଇ ଏକ କରୁଥିବା ବେଳେ ହଠାତ୍ ଲୁଲୁ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଯୁବକଙ୍କ ଆତଙ୍କରାଜରେ ବସ୍ ଯାତ୍ରୀ ଓ ପଥଚାରୀ ଭୟଭୀତ ହୋଇଥିବା ବେଳେ ଘଣ୍ଟାଏ ଧରି ଅଚଳାବସ୍ଥା ସୃଷ୍ଟି ହୋଇଥିଲା। କାଣ୍ଡ ଭିଆଇବା ପରେ ଆକ୍ରମଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ପୁଲିସ ଖୋଜୁଥିବା ଜଣାପଡ଼ିଛି। ଗୁରୁତର ଆହତ ଡ୍ରାଇଭର ଚିକିତ୍ସିତ ହେଉଥିବା ବେଳେ ଘଣ୍ଟାଏ ପରେ ଅନ୍ୟ ଜଣେ ଡ୍ରାଇଭର ଯାତ୍ରୀବାହୀ ବସ୍ ଥାନାକୁ ନେଇଥିବା ଦେଖିବାକୁ ମିଳିଛି। ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ମୋ ନାଁ ରଞ୍ଜିତ ମଲ୍ଲିକ, ଘର ବାଲିପାଟଣା। ମୁଁ ଅମ୍ବିକା ବସ ଚଲାଏ। ପାରାଦୀପରୁ ଆସୁଥିଲି, ରାହାମାରେ ସେ ମୋତେ ବେଗ୍ ଦେବ ବୋଲିକି କହିଲା, ବେଗ୍ଟା ନେଇଯାଅ। ମୁଁ କହିଲି ଟିକେ ଆଜ୍ଞା, ଏକ କରିକି ଯାଉଛି। ଏ ଭିତରେ ମୋତେ ଟାଣିକିରି ପିଟିଲା ଆଉ ଗୋଟେ ବୋତଲ ବାହାର କରି ମୁଣ୍ଡରୁ ମୋ ମୁଣ୍ଡରେ ପିଟିଦେଲା। ଆଉ ବୋତଲଟା ବାହାର କଲା ପକେଟରୁ, ପିଟିଦେଲା।
କୋଉଥିରେ?
ଥଣ୍ଡା ବୋତଲ କି ବିୟର ବୋତଲ ମୁଁ ଆଉ ତ ଝାଙ୍କିନି ହେଲା, ରକ୍ତ ନିଗିରି ଚାଲିଛି। ମୁଁ ମୋ ମୁଣ୍ଡକୁ ଧରିବି ନା ବୋତଲ ତାର କେଉଁ ବୋତଲ ଦେଖିବି?
ବସରେ କେତେ ଯାତ୍ରୀ ଥିଲେ?
ବସରେ 30ରୁ 40 ଲୋକ ଥିଲେ।
ତାପରେ ଘଟଣା କ'ଣ ହେଲା?
ଆଜ୍ଞା?
ତାପରେ ଘଟଣା କ'ଣ ହେଲା?
ତାପରେ ଅଖାଡ଼ୁଆ ମଖାଡ଼ୁଆ ଭାଷା କରିକି ଗାଳି କରିକିରି ପିଟିଲା। ଆଉ ଗୋଟେ କଳା ପିଲା ଆଇଲା, ସିଏ କହିଲା ମୋ ବାବୁ କ'ଣ ବାଡ଼େଇଲୁ କହିକିରି ସିଏ ବି ମୋତେ ପିଟିଲା, ପଥରରେ ଛେଚି ପକେଇଲା। ଏଇଆ ହେଲା କଥା।
ତାପରେ ଲୋକମାନେ କିଛି ପ୍ରତିବାଦ କରୁନାହାନ୍ତି?
ଲୋକମାନେ କିଛି ପ୍ରତିବାଦ କେହି କରିନାହାନ୍ତି, ଗୋଟେ ସ୍ତ୍ରୀ ଲୋକ ପ୍ରତିବାଦ କରିଛି।
କେତେ ଘଣ୍ଟା ଧରି ବସ୍ ରହିଲା ସେଠି? ଯାତ୍ରୀ କେତେ ଦିନ ଅଟକ ରହିଲେ?
ବସ୍ ରହିଲା ସେଠି 20 ମିନିଟ୍ ଭଳିଆ।
ତାପରେ କ'ଣ ହେଲା?
ତାପରେ ପୋଲିସ ବାଲା ଗଲେ, ମୋତେ ନେଇ ଆଇଲେ। ମଣିଜମା ମେଡ଼ିକାଲରେ ଟ୍ରିଟମେଣ୍ଟ କରିକି କହିଲେ ଏଫଆଇଆର୍ ଲେଖିକି ଆଣ ଆମ ପାଖକୁ। ଆମେ ଏଫଆଇଆର୍ ଲେଖିକି ଯାଉଛେ ତାଙ୍କୁ ଦେବାକୁ ଆଉ।
ତମ ମାଲିକ ଆସି ପହଞ୍ଚିଲେ?
ହଁ, ମାଲିକ ଆସି ପହଞ୍ଚିଲେ, ଏଫଆଇଆର୍ ନେଇକି ଯାଉଛୁ ଦେବାକୁ ଆଉ।
କ'ଣ ଦାବି କରୁଛନ୍ତି କ'ଣ?
ମୁଁ କ'ଣ ଦାବି କରିବି ଆଉ, କାନୁନ ଯାହା ବିଚାର କରିବ ଆମେ।
ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍।